Call me master, மாற்றங்கள் வரும் faster, faster.
ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ତ ଦର୍ଶକ, ଆଜି ଫାଇନାଲ୍ ଦେଖିବାକୁ ପାଇଲେ ଏକ ନୂତନ ଓଡ଼ିଆ ସର୍ଟ ଫିଲ୍ମ, ଯାହା ନାଁଟି ଥିଲା February 14th, made by BK College of Arts and Craft students। ତ ଦର୍ଶକ, କେମିତି ଲାଗିଲା ସର୍ଟ ଫିଲ୍ମଟି, ଆସନ୍ତୁ କଥା ହେବା ଏହି ଭିଡ଼ିଓରେ। ଆଜ୍ଞା, ଫେବୃଆରୀ 14th ନାଁଟା ଶୁଣିଲା ପରେ, ସର୍ଟ ଫିଲ୍ମର ନାଁଟା ଥିଲା ଫେବୃଆରୀ 14th, ଆପଣଙ୍କ ମାଇଣ୍ଡକୁ କ'ଣ ଆସୁଛି? କାଲି ଥିଲା ଭ୍ୟାଲେଣ୍ଟାଇନ୍ସ ଡେ ଆଉ କାଲି ହିଁ ରିଲିଜ୍ ହେଇଛି ଏହି ସର୍ଟ ଫିଲ୍ମଟି। ତ କାହାଣୀର ମର୍ମ ଏହା କି ଆପଣମାନଙ୍କ ପାଇଁ ସେଇଟା ଭ୍ୟାଲେଣ୍ଟାଇନ୍ସ ଡେ ହେଇପାରେ, କିନ୍ତୁ କେଉଁ ପ୍ୟାରେଣ୍ଟଙ୍କ ପାଇଁ ତାଙ୍କ ପିଲାକୁ ଯିଏ ହରେଇଛନ୍ତି, ତ କ'ଣ ହେଇଥିଲା ଆପଣ ତ ଜାଣିଥିବେ, 2019ରେ ଯେଉଁ ପୁଲୱାମା ଆଟାକ୍ ହେଇଥିଲା, ତ ସେଥିରେ ଯିଏ ତାଙ୍କ ନିଜ ପିଲାଙ୍କୁ ହରେଇଛନ୍ତି, ତ ସିଏ ଜାଣିଛନ୍ତି ତାର ମାନେ ସେଇଟା ଆପଣଙ୍କ ପାଇଁ ଭ୍ୟାଲେଣ୍ଟାଇନ୍ସ ଡେ ହେଇଥାଇପାରେ, ଆପଣଙ୍କ ପାଇଁ ସେଇଟା ଖୁସିର ଦିନ ହେଇଥାଇପାରେ, କିନ୍ତୁ ତାଙ୍କ ପାଇଁ ସେଇଟା ଥିଲା ଗୋଟେ black day and whole country ପାଇଁ ଥିଲା ସେଇଟା ଗୋଟେ ବ୍ଲାକ୍ ଡେ। ତ ସେଇଟା ଦର୍ଶକ ବନ୍ଧୁ, ଏହି କାହାଣୀର ମର୍ମଟା ସେଇଟା ଅଛି। ସର୍ଟ ଫିଲ୍ମ ଏଇଟା ବନେଇଛନ୍ତି। ତ ସର୍ଟ ଫିଲ୍ମଟା ଗୋଟେ ପୋଏଟିକ୍ ସର୍ଟ ଫିଲ୍ମ ଥିଲା, ତା ମାନେ ଏହା କି ଗୋଟେ କବିତା ମଧ୍ୟରେ ଗୋଟେ ସର୍ଟ ଫିଲ୍ମଟେ ଫୁଟେଇବାର ଚେଷ୍ଟା କରିଛନ୍ତି। ତ ଡାଇରେକ୍ଟରଙ୍କ ଭିଜନଟା ଏହା ଥିଲା କି ଆଜ୍ ଏ ପେରେଣ୍ଟ ସେ କିପରି ଭାବେ ମାନେ ଫିଲ୍ କରୁଛନ୍ତି, କ'ଣ ସେ ମାନେ ଅଭିଭାବକ ମାନେ କ'ଣ ଫିଲ୍ କରନ୍ତି ଯେବେ କି ତାଙ୍କ ପିଲାମାନେ ଶହୀଦ ହେଇଯାଆନ୍ତି, ତ ସେଇ ଟାଇମ୍ରେ କ'ଣ ଫିଲ୍ କରନ୍ତି। ତ ତାଙ୍କ ପୁଅ ଯାହାକୁ ଏତେ ଲାଳନ ପାଳନ କଲା ପରେ, ତାପରେ ଏତେ ସ୍ନେହ ଶ୍ରଦ୍ଧା ସହିତ ପାଳିଲା ପରେ, ବଡ଼ ହେଲା ପରେ ସେ ମାନେ ସୈନିକ ହିସାବରେ ଯାଇଥିଲେ ଏବଂ ଲଢ଼ିଥିଲେ। ତ ତାଙ୍କ କାହାଣୀଟା ଡିଫରେଣ୍ଟ ଅଛି ସେଥିରେ, କିନ୍ତୁ ସେ କାହାଣୀର ମର୍ମଟା ବୁଝିବାକୁ ପଡ଼ିବ। ଯେହେତୁ ବଜେଟ୍ ଇସ୍ୟୁସ୍ ଅଛି ବା ବଜେଟ୍ କନଷ୍ଟ୍ରେଣ୍ଟ ଅଛି, ତ ସେଥିପାଇଁ ଏତେ ଜିନିଷ ଦେଖେଇ ପାରିବେ ନାହିଁ। ତ ଗୋଟେ ସିମ୍ପଲ୍ ନାରେଟିଭ୍ ପ୍ରେଜେଣ୍ଟ କରାଯାଇଛି କି ହଁ, ତାଙ୍କୁ ଗୁଳି ଲାଗିଲା ବା କିଛି ଗୋଟେ ହେଲା। କିନ୍ତୁ କଥାଟା ହେଲା, ଆପଣ ଯଦି ଜାଣିଥିବେ କି ମାନେ ଫେବୃଆରୀ 14, 2019ରେ କ'ଣ ଘଟିଥିଲା, ତାହେଲେ ଆପଣ ନିଶ୍ଚିତ ଭାବେ କନେକ୍ଟ କରିପାରିବେ କି ହଁ ଭାଇ, କ'ଣ ଫିଲ୍ ହୁଏ। ତ ସେଇ ଯେଉଁ ଫିଲିଂଟା ଥିଲା, ତାକୁ ଏକ୍ଜାଜରେଟ୍ ନ କରିକି ଆଜ୍ it is ପୁରା ମାନେ ମ୍ୟାଚୁର୍ଡ ଆକ୍ଟିଂରେ ପ୍ରେଜେଣ୍ଟ କରିଛନ୍ତି ଏହି ସର୍ଟ ଫିଲ୍ମରେ। ସର୍ଟ ଫିଲ୍ମର ୟୁନିକ୍ ସେଲିଂ ପଏଣ୍ଟ ହେଲା, ଏଇ ସର୍ଟ ଫିଲ୍ମଟା ଆପଣମାନେ କାହିଁକି ଦେଖିବେ? ଆକ୍ଟିଂ, ତାପରେ ହେଲା ଏଥିରେ ଯେଉଁ ଡାଇଲଗ୍ସ ଅଛି, ତାପରେ ଏଥିରେ ଯେଉଁ ମାନେ ନ୍ୟାଚୁରାଲ ଫିଲ୍ ହେଲା ବାଲା, ମାନେ ରିଅଲ୍ ଆକ୍ଟର୍ସ ମାନେ ଯେଉଁ ପ୍ରେଜେଣ୍ଟ କରିଛନ୍ତି ନା, ସେଇଟା ବହୁତ ହି ଆପଣଙ୍କୁ ମାନେ ରିଅଲିଷ୍ଟିକ୍ ଗୋଟେ ନ୍ୟାଚୁରାଲ ଭାଇବ୍ସ ଦେବ ଆପଣମାନଙ୍କୁ। ବାପାଙ୍କ ରୋଲ୍ ଯିଏ ପ୍ଲେ କରିଛନ୍ତି, ମାଆଙ୍କ ରୋଲ୍, ତାପରେ ସ୍ତ୍ରୀଙ୍କ ରୋଲ୍, ତାପରେ ତାଙ୍କ ଝିଅଙ୍କ ରୋଲ୍ ଯିଏ କରିଛନ୍ତି, ତାପରେ ତାଙ୍କ ସାଙ୍ଗଙ୍କ ରୋଲ୍, ମାନେ everyone is best fit for the role। ତାପରେ ଯିଏ ସୋଲଜର ହେଇଥିଲେ, ଯିଏକି ମାନେ ଲାଷ୍ଟକୁ ଶହୀଦ ହେଇଗଲେ, ତ ତାଙ୍କର ବି ରୋଲ୍ଟା ବହୁତ ହି ଭଲ ଥିଲା ଆଣ୍ଡ ସିଏ ବି ପୁରା ବେଷ୍ଟ ଫିଟ୍ ଥିଲେ। ଯେଉଁ ଟାଇପ୍ର ଯେଉଁ ମୋଷ୍ଟାଚ୍ ରଖିଥିଲେ ଆଣ୍ଡ ତାଙ୍କ ଯେଉଁ ହେୟାର କଟ୍ ଥିଲା, କାଇଣ୍ଡ ଅଫ୍ ପୁରା ଆର୍ମି ହେୟାର କଟ୍ ଥିଲା, କାଇଣ୍ଡ ଅଫ୍ ମାନେ ଲାଗୁଥିଲେ, but literally he was looking like a soldier and ସେଇଟା ବହୁତ ହି ରିଅଲିଷ୍ଟିକ୍ ଭାଇବ୍ ଦେଉଥିଲା। ଆଣ୍ଡ ସାର୍ ଯିଏ ଆକ୍ଟିଂ କରିଛନ୍ତି ଆଣ୍ଡ ମ୍ୟାମ୍ ଯିଏ ଆକ୍ଟିଂ କରିଛନ୍ତି, ତାଙ୍କ ଯେଉଁ କାନ୍ଦିବାର ଯେଉଁ ସିନ୍ଟା ନା, ଲିଟରାଲି ଆପଣମାନେ ଫିଲ୍ କରିବେ, ଆପଣମାନେ ଇମୋସନାଲ୍ ଜର୍ଣ୍ଣିଟାକୁ ଫିଲ୍ କରିବେ ଆଣ୍ଡ ସେ ଯେଉଁ ରୋଲର କୋଷ୍ଟର ରାଇଡ୍ଟାକୁ ଆପଣମାନେ ଲିଟରାଲି ଫିଲ୍ କରିବେ ଘରେ ବସିକି। ତ ସେଇଟା କରିବାରେ କାମୟାବ ହେଇଛନ୍ତି ଡାଇରେକ୍ଟର। ନେଗେଟିଭ୍ସ କହିବି, କାହାଣୀରେ ସିଙ୍ଗ ସାଉଣ୍ଡ ମେ ବି ୟୁଜ୍ କରାଯାଇଛି, ପ୍ରେଜେଣ୍ଟ କରିବାରେ ଗୋଟେ ସିଙ୍ଗ ସାଉଣ୍ଡ ୟୁଜ୍ କରାଯାଇଛି। ତ ସିଙ୍ଗ ସାଉଣ୍ଡରେ ଏତେ ଗୋଟେ ଟାଇମ୍ରେ ଟିକେ ନଏଜ୍ ଥିଲା, ନଏଜ୍ କ୍ୟାନ୍ସଲେସନ୍ ଠିକ୍ସେ ହେଇନି। ତାପରେ ଡାଇଲଗ୍ ମେ ବି ଡାଇଲଗ୍ ଡେଲିଭରି ବି ବେଳେବେଳେ ଟିକେ ଟିକେ ଷ୍ଟାଟିକ୍ ଲାଗୁଥିଲା। ଛୁଆମାନଙ୍କ ସିନ୍ଟା ଯେଉଁ ଥିଲା, ଛୁଆମାନେ ମାନେ ଇମୋସନ୍ ଏତେ ନଥିଲା, just normal scene, static scene ଭଳିଆ ଲାଗିଲା, ଏତେ ବି କିଛି ଇନଭଲଭମେଣ୍ଟ ଅଫ୍ ଆକ୍ଟର୍ସ ଲାଗିଲା ନାହିଁ। ଆଣ୍ଡ ଯଦି କହିବି କଲର ଗ୍ରେଡିଂ, କଲର ଗ୍ରେଡିଂ ଏତେ ଖାସ୍ ଲାଗିଲା ନାହିଁ। କଲର୍ସ ବହୁତ ହି ମାନେ ଲିମିଟେଡ୍ ଥିଲା। ମାନେ ମୋତେ ଲାଗୁଛି ଏଇଟା ଡାଇରେକ୍ଟରଙ୍କ ଭିଜନ୍ ଥାଇପାରେ। କଲର୍ସ ବହୁତ ହି ଡାର୍କ କାଇଣ୍ଡ ଅଫ୍ ଥିଲା, ଯେମିତିକି ଆପଣ ଡିସିର ମୁଭି ଦେଖିଥାନ୍ତି, ଡାର୍କ ମାନେ ପୁରା ଡାର୍କ, ମାନେ ଏମିତି ଯେଉଁ ଲାଇଟ୍ ହାର୍ଟେଡ୍ କମେଡି ମାର୍ଭେଲ ଟାଇପ୍ର ମୁଭି ନୁହଁ, ଏଇଟା ଡାର୍କ ମୁଭି। ଡାର୍କ ମୁଭି ଏଥିପାଇଁ କାରଣ ସେ ଗୋଟେ ସିରିୟସ୍ ନୋଟ୍ରେ ମାନେ ମୁଭି ବନାନ୍ତି ଆଉ ତାଙ୍କର କଥା କହିବାର ମାନେ ଯେଉଁ ଭିଜନଟା ଅଛି, ତାଙ୍କ ଯେଉଁ କନଭେ କରିବାକୁ ଚାହୁଁଛନ୍ତି ଯେଉଁ ମେସେଜଟା, ସେଇଟା ବହୁତ ହି ମାନେ ଡିପ୍। ଆଉ ସେ ଡିପ୍ ମେସେଜଟାକୁ ଦେଖିବା ପାଇଁ, ରିପ୍ରେଜେଣ୍ଟ କରିବା ପାଇଁ ଭିଜୁଆଲି, ସେଥିପାଇଁ ତାଙ୍କର ଡାର୍କ ମାନେ ଟୋନ୍ଟା ଥାଏ ଆଣ୍ଡ ସେଥିପାଇଁ ତାଙ୍କ କାହାଣୀଟା ସେଇଟା ହିଁ ପ୍ରେଜେଣ୍ଟ କରନ୍ତି, ସେଇଟା ହିଁ ମାନେ କହିବାର ମାନେ ସେଇଟା ହିଁ ମାନେ ମର୍ମ ସେଇଟା। ତ ସେଥିପାଇଁ ବୋଧେ ଡାର୍କ ରଖିଥିଲେ, କଲର୍ସ ବେଶୀ କିଛି ନଥିଲା। ବାକି ବିହାଇଣ୍ଡ the since ଦେଖୁଥିଲି, ଯେଉଁ ମାନେ ନିଆଁଟା ଯେଉଁ କରୁଥିଲେ, ଗୋଟେ ନିଆଁ ବାଲା ସିନ୍ ଅଛି, ତ ସେଇଟା କେମିତି ସୁଟ୍ ହେଲା, ତ ସେଇଟା ଦେଖିବାକୁ ପାଇଲି। ଆଗ ନିଆଁ ଅଛି ଏପଟେ, ତାପରେ ଏପଟେ ଯେଉଁ ମାନେ ଧା ଯେଉଁ ଏମିତି ଅଛି ନା, ଏମିତି ଏମିତି କରି ମାନେ ପବନ ଛାଡ଼ୁଥିବେ, ମାନେ ଚୁଟି ଟିକେ ମାନେ ଯେଉଁ ଲାଗିବ ଯେମିତି ପବନ ଯାଉଛି, ଏମିତି ଟିକେ ଉପରକୁ ଉପରକୁ ଯାଉଥିବ, ତ ସେଇ ଟାଇପ୍ର। ତ ସେଇଟା ଦେଖିବା ପାଇଁ ଯେଉଁ କରୁଛ ନା, ବିହାଇଣ୍ଡ the since ଦେଖିଲି ବହୁତ ହି ପରିଶ୍ରମ କରିଛନ୍ତି ଆଣ୍ଡ ଯେଉଁ କଣ୍ଟ୍ରାଷ୍ଟ ମେଣ୍ଟେନ୍ କରିଛନ୍ତି, କମ୍ପୋଜିସନ୍, ଲାଇଟିଂ ସବୁ ଜିନିଷ ଯେଉଁ ମେଣ୍ଟେନ୍ କରିଛନ୍ତି, ତାର ଗୋଟେ କାହାଣୀରେ ସେଇଟା ଗୋଟେ ସବଲାଇମ୍ ଇଫେକ୍ଟ ଅଛି। ତ ସେଇ ଯେଉଁ ଇଫେକ୍ଟ ଅଛି ନା, ସେଇଟା ଗୋଟେ ସଟଲ୍ ଆଣ୍ଡ ସବଲାଇମ୍ ଇଫେକ୍ଟ ଅଛି। ତ ସେଇ ଇଫେକ୍ଟଟା ଟୋଟାଲ୍ ଗୋଟେ ଆମାଲଗାମେସନ୍ ହେଲା ପରେ ସେଇଟା କମ୍ପ୍ଲିମେଣ୍ଟ କରୁଛି ଷ୍ଟୋରିଟାକୁ। ତ ସେଇଟା ଗୋଟେ ପୋଏଟିକ୍ ସର୍ଟ ଫିଲ୍ମର ଯେଉଁ ଜର୍ଣ୍ଣିଟା ଅଛି, ଆପଣମାନେ ଦେଖିବାକୁ ପାଇବେ କି ଗୋଟେ ପିଲାଟି ତା ବାପାଙ୍କ ସାଙ୍ଗେ କିପରି ଭାବେ ସେ ମାନେ ଚେସ୍ କରୁଥିଲା, ତାପରେ ତା ମାଆଙ୍କର କ'ଣ ସେ ମାନେ ବହୁତ ଗେହ୍ଲା ପୁଅ ଥିଲା, ତାପରେ ତାକୁ ଦିନେ ସେ ହରେଇ ଦେଲେ, ମାନେ ତାଙ୍କ ଘରକୁ ଫ୍ଲାଗ୍ ଆସିଲା, ଯେଉଁ ସେଇ ସିନ୍ଟା ଆପଣ ଦେଖିଲେ ବହୁତ ଦୁଃଖ ଲାଗିବ। ତ it was kind of ଯେଉଁ ମାନେ ମଣ୍ଟାଜେସ୍ ବି ଦେଖିଲେ ନା, ଯେଉଁ ଭାରତ ମାତା କି ଜୟ, ଜୟ ହିନ୍ଦ, ତ ସେଇ ଯେଉଁ ମାନେ ଦେଖିଲେ ନା ସେ ସିନ୍ସ ଗୁଡ଼ା, ତାପରେ ଯେଉଁ ଇନସର୍ଟସ୍ ଯେଉଁ ଅଛି, କ୍ୟାଣ୍ଡେଲ୍ ଜଳା ହେଲା, ତ ସେ ଯେଉଁ ଇନସର୍ଟସ୍ ଅଛି ନା, ମାନେ ସେ କ୍ୟାଣ୍ଡେଲରେ ଜଳା ହେଲା, ମ୍ୟାଚ୍ ଷ୍ଟିକ୍ ମାନେ ମରା ହେଲା, ତାପରେ କ୍ୟାଣ୍ଡେଲ୍ ଜଳା ହେଲା, ତ ସେଇଟା ଯେଉଁ ତାପରେ ଆଇ ଲେଭେଲରେ ଯେଉଁ ସବୁ ବନେଇଛନ୍ତି, ମାନେ ଯେଉଁ ମାନେ ସିନେମାଟୋଗ୍ରାଫି ଯଦି କହିବି, ତ I level short, ତାପରେ ସବୁ kind of mid shot, wide shot and close up ବି। କ୍ଲୋଜ୍ ଅପ୍ ବେଶୀ କିଛି ନଥିଲା, ନର୍ମାଲ ମାନେ ସେ ଯେଉଁ ସୋଲଜର ଯେତେବେଳେ ଫାଇଟ୍ କରୁଥିଲେ, ତ ସେଇ ଟାଇମ୍ରେ ପାଣିରୁ କେମିତି ବାହାରିଲେ, ତ ସେଇଟା ସବୁ ଦେଖିଛନ୍ତି, ତ ଭଲ ଲାଗିଲା।
ସିନେମାଟୋଗ୍ରାଫର ବହୁତ ହି ଭଲ କାମ କରିଛନ୍ତି ଆଣ୍ଡ DOP ହିସାବରେ ସିଏ ମାନେ ଆଜ୍ ଏ DOP ସିଏ ତାଙ୍କ ମାନେ ଲିମିଟ୍ସ ତାକୁ ଦେଖିଛନ୍ତି କି ମାନେ ଲିମିଟ୍ସ ନ ମାନିକି ସିଏ ମାନେ ସେତିକି ଲିମିଟ୍ରେ ବି ମାନେ କ୍ୟାମେରା ତ ମୋତେ କାହିଁ ଲାଗୁନି ଏତେ ଆଡ଼ଭାନ୍ସ କ୍ୟାମେରା ୟୁଜ୍ ହେଇଥିବ, but still it was looking good and ବହୁତ ହି ଭଲ କ୍ୱାଲିଟି ମେଣ୍ଟେନ୍ କରିବାରେ ମାନେ ସେ କାମୟାବ ହେଇଛନ୍ତି, ସେଇଟା ମୁଁ କହିପାରିବି। ଆଣ୍ଡ ଏଡ଼ିଟିଂ ପାର୍ଟରେ କହିବି, editing was kind of not ମାନେ ସେମିତି ଏତେ ବି ଖାସ୍ କହିବିନି, ନର୍ମାଲ୍ ହିଁ ଥିଲା। ବେଶୀ କିଛି ମାନେ ଏକ୍ଜାଜରେଟ୍ ନାହିଁ ବା ବେଶୀ କିଛି ଗୋଟେ ହଲଚଲ ମଚେଇଲା ବାଲା ନାହିଁ, କାହିଁକିନା ସେ ଗୋଲ୍ଡ ଫିସ୍ ବି ବନେଇଥିଲେ, made by the creative film makers. Gold Fish kind of ବହୁତ ହି କମର୍ସିଆଲ, ବହୁତ ହି ମାନେ ଥିଲା, ବହୁତ ହି ମାନେ କାଇଣ୍ଡ ଅଫ୍ ଗୋଟେ ଟିପିକାଲ ମୁଭି ଟାଇପ୍ର ଥିଲା। କିନ୍ତୁ ଏଇଟା ଗୋଟେ ସବଟଲ୍ ଥିଲା, ମାନେ କାଇଣ୍ଡ ଅଫ୍ ଏଟାର ଫିଲିଂ ଥିଲା ଗୋଟେ ଇମୋସନାଲ ରୋଲର କୋଷ୍ଟର ଜର୍ଣ୍ଣିରେ ଆପଣ ଫିଲ୍ କରିବେ। ଆପଣମାନେ ସିମ୍ପାଥେଟିକ୍ ଆଣ୍ଡ ଏମ୍ପାଥେଟିକ୍ ଦୁଇଟାକ ଫିଲ୍ କରିବେ ୱାନ୍ ପ୍ଲେସ୍ରେ, ଆଉ ସେଇଟା ଗୋଟେ ପରଫେକ୍ଟ ଆମାଲଗାମେସନ୍, ପରଫେକ୍ଟ ପ୍ରପୋର୍ସନରେ ପ୍ରେଜେଣ୍ଟ କରିବା ଡାଇରେକ୍ଟର କାମୟାବ ହେଇଛନ୍ତି। ତ ସେଇଟା ଥିଲା ଏଇ ସର୍ଟ ଫିଲ୍ମର ୟୁନିକ୍ ସେଲିଂ ପଏଣ୍ଟ। ତ ଆପଣମାନଙ୍କୁ ସଜେଷ୍ଟ କରି ଆପଣ ଦେଖନ୍ତୁ February 14th short film made by the students of BK College of Arts and Crafts. ତ ଏଇ ସର୍ଟ ଫିଲ୍ମଟିକୁ ମୁଁ ଦେଖିଲି, ମୋ ପର୍ସନାଲ ରେଟିଂ, ପର୍ସନାଲ ରିଭ୍ୟୁ କହିବାକୁ ଚାହିଁବି, ମୁଁ ଦେବାକୁ ଚାହିଁବି 3.5 out of 5. It could be better because ଆମେ କ୍ରିଏଟିଭ୍ ଫିଲ୍ମ ମେକର୍ସଙ୍କର ଗୋଲ୍ଡ ଫିସ୍ ଦେଖିସାରିଛୁ, ତ ମୋର ଏକ୍ସପେକ୍ଟେସନ୍ ଥିଲା ବେଟର୍ ହେବ, ବଟ୍ ବେଟର୍ ଲାଗିଲା ନାହିଁ। ଆଉ ଟିକେ ବେଟର୍ ହେଇପାରିଥାନ୍ତା, କଲର୍ ଗ୍ରେଡ଼ିଂ ବେଟର୍ ହେଇପାରିଥାନ୍ତା ଆଉ ଏଡ଼ିଟିଂ ବି ବେଟର୍ ହେଇପାରିଥାନ୍ତା। ଆଣ୍ଡ ଯେଉଁ ସିଙ୍କ୍ ସାଉଣ୍ଡ ୟୁଜ୍ ହେଇଛି because of ସମ୍ କନଷ୍ଟ୍ରେଣ୍ଟ, ସେଇଟା ବି ଆମେ କହିପାରିବା, କାହିଁକିନା ଟାଇମ୍ କନଷ୍ଟ୍ରେଣ୍ଟ ଥାଇପାରେ ବା ସବୁ ଆକ୍ଟର୍ସ ମାନେ ଟାଇମ୍ ଦେଇପାରେନି, ସେଇଟା ବି ଥାଇପାରେ। ବହୁତ ହି ନଏଜ୍ ଥିଲା, ତାପରେ ସେଇଟା ବି ଟିକେ ଫିଲ୍ ହେଲା ନାହିଁ, ଟିକେ ଗୁଜ୍ ବମ୍ପସ୍ ଆସିବା ଦରକାର, ସେଇଟା ଫିଲ୍ ହେଲା ନାହିଁ। ତ ସେଇ ପାର୍ଟଟା ଖାଲି ପ୍ରୋବ୍ଲେମ୍ କହିବି, ବାକି ସବୁ ବହୁତ ହି ଭଲ, ବଢ଼ିଆ ଥିଲା, ମାନେ ଏଫର୍ଟସଟା ଜଣାପଡ଼ୁଛି, ଭଲ ଥିଲା, but it could have been better. ମାନେ ଆମେ ବେଟର୍ଟା ଏକ୍ସପେକ୍ଟ କରୁଥିଲୁ because ଆମେ ଗୋଲ୍ଡ ଫିସ୍ ଅଲରେଡ଼ି ଦେଖିସାରିଛେ। ଗୋଲ୍ଡ ଫିସ୍ ନ ଦେଖିଲେ ସେଇଟା ଅଲଗା କଥା, ଗୋଲ୍ଡ ଫିସ୍ ଅଲରେଡ଼ି ଦେଖିସାରିଛେ, ତ ମୁଁ ଜାଣିଛି ସେ କ'ଣ କରିପାରନ୍ତି। ତ ତାଙ୍କର ଯଦି କ୍ୟାପାସିଟି ଆମେ ଦେଖୁଛେ 100, ଯଦି ସେ 60 ଡେଲିଭର କରୁଛନ୍ତି, ତ ସେ 40ର ଯେଉଁ ଭଏଡ଼, ଯେଉଁ ଗ୍ୟାପ୍ଟା ଅଛି ନା, ସେ 40ର ଭଏଡ଼ଟାକୁ ଆମେ ଫିଲ୍ କରୁଛେ କି ଆମେ ଯଦି ଜଣଠୁ ଜଣେ ଆମେ ଦେଖୁଛେ ଜଣେ ଟପର ପିଲା ଯିଏକି 100ରୁ 100 ରଖେ, ତ ସେ 100ରୁ 100 ରଖିବା ପିଲା ଯଦି 60 ମାର୍କ ରଖିବ, ତାହେଲେ ଆମକୁ ସେଠି ବହୁତ ଦୁଃଖ ଲାଗିବ କି 40 ମାର୍କ ଗଲା କୁଆଡ଼େ। ତ ସେଇଟା ଏଇଠି ହିଁ ମାନେ ସେଇଟା ହିଁ ମୋତେ ଫିଲ୍ ହେଉଛି କି ଇଏ ତ ବହୁତ ହି ଭଲ ସର୍ଟ ଫିଲ୍ମ ବନାନ୍ତି। ଦ ଗୋଲ୍ଡ ଫିସ୍ ଦେଖିଛି, ଏତେ ବଢ଼ିଆ ହେଇଥିଲା ଲିଟରାଲି, ମାନେ ଆନିମେସନ୍, ତାପରେ ସେ ଯେଉଁ ହାତ ବାଲା ଯେଉଁ ହାତ କଟା ସିନ୍, ତାପରେ ସେ ଯେଉଁ ପୋଲିସ ଷ୍ଟେସନ୍ ନିଜେ ବନେଇଥିଲେ, ତାପରେ ଚେଜିଂ ସିନ୍, ତାପରେ ଫାଇଟ୍ ସିନ୍, ସେଇଟା ଯେଉଁ ମାନେ କୋରିଓଗ୍ରାଫ କରିଥିଲେ, ତାପରେ ତାକୁ କେମିତି ଫାଇଟ୍ ମାଷ୍ଟର ହିସାବରେ କେମିତି ସେ ତାକୁ ମାନେ ମ୍ୟାନେଜ୍ କରି, କେମିତି ହ୍ୟାଣ୍ଡେଲ୍ କରି ତାକୁ ଏକ୍ଜିକ୍ୟୁଟ୍ କରିଥିଲେ। ଆଣ୍ଡ ନିଜେ ଭାଇଙ୍କ ସାଙ୍ଗେ ବି କଥା ହେଇକି କେତେ ଡେଡିକେସନ୍, ମାନେ ହାତ ଗୋଡ଼ ମାନେ ଖଣ୍ଡିଆ ବି ହେଇଛି ତାଙ୍କର, ତ ଏତେ ଖଣ୍ଡିଆ ଖରା ହେଲା ପରେ ବି ତଥାପି ସେ କରିଥିଲେ। ତ ସେଇଟା ତାଙ୍କ ଡେଡିକେସନ୍ ଦେଖାଏ। ତ ଏତେ ଜିନିଷ ହେଲା ପରେ ଆମ ଏକ୍ସପେକ୍ଟେସନ୍ଟା ବି ଆଉ ଟିକେ ଲେଭେଲ୍ ଗୋଟେ ନଚ୍ ହାୟର ଥିଲା, ତ ସେଇଟା ଟିକେ ମ୍ୟାଚ୍ କରିପାରିଲେ ନାହିଁ ମୁଁ କହିବି। ବାକି ଆଜ୍ ଏ ହୋଲ୍ ଯଦି କହିବା, overall it was a good watch. ଆପଣମାନେ ଦେଖିପାରିବେ ଏବଂ ଆପଣମାନେ ନିଜ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡସ୍ମାନଙ୍କୁ ବି ସଜେଷ୍ଟ କରିପାରିବେ। ଦର୍ଶକ ବନ୍ଧୁ, ଏଇଟା ଥିଲା ମୋ review about February 14th, the short film, the poetic short film made by the students of BK College of Arts and Crafts. I hope କି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ, ତ please like, share, subscribe to Ashish Reviews. ଦେଖା ହେବା ନେକ୍ସଟ ଭିଡ଼ିଓ। ଅଲବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହି ନମସ୍କାର, ଧନ୍ୟବାଦ।